ଆରେ ଧସକି ଗଲା, ଦେଖୁନ୍ କେନ୍ତା ଦିଶି ଯାଉଛେ, କେନ୍ତା ଧସକି ଗଲା। ମସ୍ତ ଦେଖା ଯାଉଥିଲା ମଡୁଆଟା ଥିଲା ବେଲେ। ମତେ କାନ୍ ଲାଗିଯିସି। ଇମାନକେ ଯଦି କେନ୍ସି କାମ ଗୁଟେ କହିବିନି, ଏଇଟା ଟିକେ କରିଦିଅ କି ସେଟା ଟିକେ କରିଦିଅ କି ଏଇଟା ଟିକେ ରାନ୍ଧି ଦିଅ କି କାଣା ଗୁଟେ କହିବି କି ନି, ହେଁ ସୋଚ 5 ଲାଖ 6 ଲାଖ ଟଙ୍କା ଦେଇକି ତୁମକେ ଆନିଛେଁ, ବିହା ହେଇଛେଁ କହିବେ। ହେଟା ତାଙ୍କର ପୁରା ମେନ୍ ଡାଇଲଗ୍ ଏ, ହର କଥା ଖାଲି କହିବେ ହେନ୍ତା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆଜି ମିଷ୍ଟର ଡ୍ୟୁଟି ନେଇ ଯିବାର, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଡ୍ୟୁଟି ନେଇ ଯିବାର ବେଲେ କାଣା କାଣା କାମ କରୁଛନ୍ ସେଇଟା ଆପଣମାନଙ୍କୁ ମୁଇଁ ଦେଖାବି। ତ ଏଇଟା ଆସୁ ଆମେ ବାରିଆଡ଼େ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ମିଷ୍ଟରର କାମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଦେଖିଲେ ତ କେନ୍ତା କାମ କରୁଛେଁ।
ତମେ ଏନ୍ତା କାମ ଗଲେ ସୁନ୍ଦର ଦିଶଛ ଗୋ।
ହଁ, ହେଲା, ସୁନ୍ଦର ଦିଶେ, ପୁରା ହ୍ୟାଣ୍ଡସମ୍ ଟା।
ଏଇଟା ବାଇଗଣ ଗଛ ଦେଖ କେନ୍ତା ଶୁଖି ଯାଉଛେ। ଏ ମଡୁଆଟା ଉଜରଉଛନ୍, କାଞ୍ଜି କହିଲେ କି ନୂଆ ମଡୁଆ ଯଦି ଦେମା ହେଲେ କା କରଲା କୁର୍ଲି ମାଖନ୍ କାଁ ଏଟା ସେମି ସୁମା ହେବା କହିକି।
ଧସି ଗଲାନ ଡିଆଁ ଖାଉଛେ ଦେଖ।
ଏଇଟା ପୁରା ଧସକି ଗଲାନ, ଦିଆଁ ଦୁଇ ଖାଇ ଦେଇଛେ। ତ ଏଇଟା ଅଲଗେ ଦେଇଛନ୍, ସେଥିଲାଗି ଅଲଗେ ଦଉଛନ୍। ଏଇଟା କେତେ କାମ କରୁଛନ୍।
ଆଉ ତୁମେ
ଆଉ ଦେଖୁନ୍, ଆମର୍ ମୁନଗା ଗଛକେ ବି କାଟିଦେଲେ। ଦେଖ ତ କେନ୍ତା କାଟି ଦେଇଛନ୍ ଯେ ପୁରା ଟଠୁଲ କରି ଦେଇଛନ୍, ପିସ୍ ପିସ୍ କରି ମଢ଼େଇ ଦେଇଛନ୍। ମତେ ପରଘଉଛ କି ଗୋ?
ହଁ, କାମ ନି କରବାରି ମନେ କିଛି ତ ପରଘେ ଦେବି କି କେନ୍ତା? ଆଣିକିରି ଭାଗି ଦେବେ ରେ ବୁଆ ଭାଗ।
ତୁମେ କାମ କଲେ ସୁନ୍ଦର ଦେଖାଯିସ ଏନ୍ତା କାମ ଥି।
ହଁ, ତମେ କେନ୍ତା କାମ ସୁନ୍ଦର ଦେଖାଯିସ।
ଖୁରି କୁନା ମାଜବା। ତ ଫ୍ରେଣ୍ଡସ୍, ମୁଇଁ ସବୁ କାମ କରି ସାରି ଦେଇଛେଁ।
ତମେ
ଆଉ ଇଟା ମିଷ୍ଟରଙ୍କୁ କହିଲି ଚଲ ଗୋ, ନୂଆ ମଡ଼ୁଆ ପରେ ବନଉଥିଲ କହିକି ବେଲେ ସବୁ ଉଜରଉଛନ୍। ଆଉ ଆଜି ଛୁଟି ନେଇଛନ୍। ଆଉ ଗୋଟେ କଥା କହିବି, ଆଜି ସଣ୍ଡେ ବେଲେ ମୁଇଁ କହୁଛେଁ କି ଆଜି ତମେ ଚିକେନ୍ ଟିକେ ରାନ୍ଧବ ଆଉ ଖୁଆବ କହିକରି।
ହେତ୍କି ରାନ୍ଧବ।
ତମେ ଭଲ୍ ରାନ୍ଧି ଜାନସ ଗୋ।
କାମ ବି କରବି ଆଉ ଚିକେନ ରାନ୍ଧବି, ତମେ ଚିକେନ ରାନ୍ଧବ।
ଯେ ତୁମକେ ଅତକା ଦେସି କେଜି।
ଆଚ୍ଛା, ଦେଖ କାଁ ହେଲା, ସବୁ କାମ ତ ମୁଇଁ କରବି କାଁ? ଆଉ ତମେ କାଁ କରବ କି କହ?
ଆରେ ମୁଇଁ ଭଲ୍ ରାନ୍ଧି ନି ଜାନେ ନା, ହେଥିଲାଗି। ଆଉ ଫ୍ରେଣ୍ଡ, ସତ୍ କଥା ଏଠି କହିବି, ଆପଣମାନେ ବି ଜାଣିଥିବେ, ହଜବେଣ୍ଡ ମାନଙ୍କର ହାତ ରନ୍ଧା ବେଶୀ ଭଲ୍ ଲାଗ୍ସି।
ଓ, କେନେ ଲେଖା ହେଇଛି?
ଆରେ ସେମାନେ ମାନେ କେତେ ଦିନ ଥି ଥରେ ରାନ୍ଧବେ ନା ବେଲେ ଯେନ୍ତା ହେଲେ ବି ଟିକେ ଟେଷ୍ଟି ରାନ୍ଧସନ୍ ନା ଗୋ।
କାମ।
ହେଲେ ସଣ୍ଡେ ଦିନ ଆସିଲେ ମତେ ନା ଖୁସ୍ ଲାଗିଯିସି।
କାମ ନି କରବାର। ହେଲା, ହେତ୍କି କର।
ଆରେ ଧସକି ଗଲା, ଦେଖୁନ୍ କେନ୍ତା ଦିଶି ଯାଉଛେ, କେନ୍ତା ଧସକି ଗଲା। ମସ୍ତ ଦେଖା ଯାଉଥିଲା ମଡୁଆଟା ଥିଲା ବେଲେ। ମତେ କାନ୍ ଲାଗିଯିସି। ତ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧି ଗୁଧା ସାରିଦେଲି, ପୂଜା ପାଠ କରି ସାରିଦେଲି। ଆଉ ଚାଲୁନ୍ ଦେଖମା ମିଷ୍ଟର କେତେ ଦୂର କାମ କରିଛନ୍ ଯେ, ତାନୁ ରନ୍ଧା ବଢ଼ା ଷ୍ଟାର୍ଟ କରବି। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଟା ସବୁ ସଫା କରିକିରି ଏଟା କୁଡୁଛନ୍। ମତେ ଗାଧି ପକ ହେଲା, ତୁମର କାମ ସରିଗଲା କହିଲେ, ଆଉ ଗାଧି ସାରିଲି ବେଲେ ଆସ ଟିକେ କହୁଛନ୍। ଫେର୍ ରାଗ ଜଲ୍ଦି ପରେ।
ତମକେ କରିନି ଲାଗେ, ଗାଧେଇଛ।
ସତେ କେଁ? ଦେଖ ଦିଦି ଟିକେ।
କାଁ ଦେଖାଯାଉଛେ? ବରୁଆ ଲେଖେ ଦେଖାଯାଉଥାଏ।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ରେଡ଼ି କରି ସାରିଦେଲେନ। ସାରିଦେଲେନ କହିଲେ 50% କରିଛନ୍ ଇଟା ବାନ୍ଧି ବୁନ୍ଧା କରି। ଆଉ ଫ୍ରେଣ୍ଡସ୍, ମୁଇଁ କାଁ କହୁଥିଲି କି ମୁଇଁ ଭାବୁଛେଁ କି ଏଠାନେ ମାଖନ୍, ଲାଉ, କରଲା ଇ ସବୁ ଗା ଲହ ଲଗାବି କହିକି, ସେଥିଲାଗି ମନକେ କହୁଛେଁ କରି ଦେଇଥବ, ଖାଇବ ହେଲେ କହିକିରି।
ମୁଇଁ କରୁଛେଁ କହୁଛେଁ କହ।
ଆଉ ଏଥର ଘର ଯାଇଥିଲି ବେଲେ ମୁଇଁ ମଞ୍ଜି ଆନିଛେଁ।
ତାପରେ ନି ଖାନ, ମୁଇଁ ଏକଲା ଖାଇବି।
ହଜେ କାଁ କହିବି କି ଆଜିଟା ମୋରେ ହେଲା କାମ କରିଦଉଛ ଯେ ଆଜକା ମୁଇଁ ତୁମକେ ଖୁଆବି, ଜାଣା ଖାଇବ ହେଟା ଖୁଆବି।
କାଣା ଖୁଆବ? ବ୍ରେକଫାଷ୍ଟ କାଣା ବନାବ କହ ତ?
ବ୍ରେକଫାଷ୍ଟ ଅଣ୍ଡା ଆଉ କଦଳୀ ଦେବି ହେଲା।
ଚୁଡ଼ା ଉପମା ନି ହେ ତ?
ଆଜ ଚୁଡ଼ା ଉପମା ନି ହେ।
ଆଉ
ଦୁଇ ଦିନ ଚୁଡ଼ା ଉପମା ବନେଇକି ଦେଇଦେଲି ବେଲେ ଏଇଟା ମତେ ଦଉଛ, ଏଇଟା ଖାଇକା ଯେ ଦଉଛ କହୁଛନ୍।
ତାପରେ କାଣା ହେବ ସ୍ପେସିଆଲ ସଣ୍ଡେ ଆଜି?
ଆଜି ସଣ୍ଡେ ସ୍ପେସିଆଲ, ତମେ ଟିକେ ଥକି ଯାଇଛ ନା, ମୁଇଁ ତମ ଲାଗି ଚିକେନ ଆଣିଦେବି ଆଜି।
ଚିକେନ ଆଣିବି କି ଖୁଆବେ ପରେ?
ହୁଁ।
ଦେଖୁଁ, ଖୁସିର କଥା ଆଉ।
ତମେ ରାନ୍ଧବ ଲେକିନ୍।
ନାଇଁ, ତମେ ରାନ୍ଧବ। ମୁଇଁ କାମ କରୁଛେଁ ଦେଖୁଛ।
ଆରେ ହଜବେଣ୍ଡ ମାନଙ୍କରଟା ଭଲ ଲାଗ୍ସି ଗୋ।
କନିଆ ମାନଙ୍କଟା ଭଲ ଲାଗ୍ସି ରେ, ହଜାର ହଜାର ଟଙ୍କା ଦେଇକରି ବିହା ହେଇଥିସନ୍।
ଜାଣିଛନ୍, ଗୋଟେ କଥା କହିବି ଫ୍ରେଣ୍ଡସ୍, ହସବାର କଥା। ଇମାନକେ ଯଦି କେନ୍ସି କାମ ଗୋଟେ କହିବିନି, ଏଇଟା ଟିକେ କରିଦିଅ କି ସେଟା ଟିକେ କରିଦିଅ କି ଏଇଟା ଟିକେ ରାନ୍ଧି ଦିଅ କି କାଣା ଗୋଟେ କହିବି କି ନି, ହେଁ ସୋଚ 5 ଲାଖ 6 ଲାଖ ଟଙ୍କା ଦେଇକି ତୁମକେ ଆନିଛେଁ, ବିହା ହେଇଛେଁ କହିବେ।
ହଁ, ଖର୍ଚ୍ଚା ତ ହେଇଛେ ନା।
ହେଟା ତାଙ୍କର ପୁରା ମେନ୍ ଡାଇଲଗ ହେ, ହର କଥାତେ ଖାଲି କହିବେ ହେନ୍ତା। ବାକି ଘରେ ଥିଲେ ବି ମସ୍ତ କାମ କରୁଥିସନ୍, ଘରେ ଥିଲେ ବି ବସିନି ରହନ୍, ଏଇଟା ସେଟା କାମ କରୁଥିସନ୍, ଭଲ୍ ଲାଗ୍ସି। ମୁଇଁ ବାକି କୁଢ଼ି ଯାଏ, ମତେ କାମ କରି ମନ ନି ଲାଗେ। ମତେ ରନ୍ଧା ବଢ଼ା ଟିକେ କରିଦେସି, ଆଉ ବାହାରନିଆ କାମ କହିଲେ ମୋ ଦ୍ୱାରା ଟିକେ ନି ହେ।
କହ।
ତ ଫ୍ରେଣ୍ଡସ୍, ଏବେ ସରିଲା କାମ। ଆଉ ଦେଖୁନ୍, ଏଇଟା କେନ୍ତା ଠିଆ ହେଇଛନ୍, କରି ସାରି ଦେଇଛନ୍, ଝାଣ୍ଟି ଝୁଣ୍ଟା କରି ଲଦି ଦେଇଛନ୍ ପୁରା।
ପାଖେ ଯ ଟିକେ ଉଠତି ନେଲେ କେନା।
କାଁ କରି ଉଠିବି ଗୋ? ତ ଫ୍ରେଣ୍ଡସ୍, ମୁଇଁ ଥକି ଗଲି ବେଲେ ଏଇଟା ବସି ଯାଇଛେଁ ଟିକେ ବାଗି, ଆଉ ସିଆଡ଼େ ତାମାନେ କରୁଛନ୍। ତ ଆଉ ଦେଖୁନ୍, ଆମ୍ ତୁଲିଛନ୍, ତିନ୍ ଚାରିଟା ଆମ୍ ତୁଲିଛନ୍।
ତମର ଭିଡ଼ିଓ କରବା ଷ୍ଟାଇଲ ଟିକେ ଭିଡ଼ିଓ କର। କେନ୍ ପ୍ରକାର ଧରିକିରି କେନ୍ ପ୍ରକାର କ୍ୟାମେରାକେ ଗେଣ୍ଡେଇକିରି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଝାଣ୍ଟି ଝୁଣ୍ଟା କରି ଲଦି ଲୁଦା କରି ରାଞ୍ଜ ବନେଇଛନ୍। ଏଇଟା ଯାହା ତା ଇନେ କେନୁ ହେଲେ ପାଇବ ଏନ୍ତା ଜିନିଷ୍ ଗା। ଏଇଟା ପାଖେ ଗଛ କାଟିଥିଲେ ବେଲେ ଆର ବର୍ଷ ଆଣିଥିଲେ ଯେ ସେଇଟା ହିଁ ଦେଇ ଦେଇଛନ୍।
ଦେଖିଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଜଣାବେ, ଆଉ କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ ଜରୁର କରିଦେବେ, ଆଉ ଆମର ଭିଡ଼ିଓ ସବୁବେଲେ ଦେଖୁଥିବେ। ଆଉ ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଏଖେନ୍ ଲାଗି ଟେକ୍ କେୟାର, ବାଏ ବାଏ,